ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଲଗାତାର ତଳମୁହାଁ ସଂକ୍ରମଣ। ଦିନକରେ ଆଉ 7291 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 4226 ଏବଂ ସ୍ଥାନୀୟ ଅଞ୍ଚଳରୁ 3065 ପଜିଟିଭ୍ ଥିବା ଜଣାପଡ଼ିଛି। ସେହିପରି 7291 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 954 ଜଣ ଅଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,11,951କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 11,21,608 ଆକ୍ରାନ୍ତ। 81,765 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1705 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 646, କଟକରୁ 561, ବାଲେଶ୍ୱରରୁ 343, ଯାଜପୁରରୁ 203 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 173, ବଲାଙ୍ଗୀରରୁ 218, ନୟାଗଡ଼ରୁ 192, ନୂଆପଡ଼ାରୁ 160, ନବରଙ୍ଗପୁରରୁ 148, ରାୟଗଡ଼ାରୁ 295, ମୟୂରଭଞ୍ଜରୁ 229, ଜଗତସିଂହପୁରରୁ 121 ନୂଆ ମାମଲା ସାମ୍ନାକୁ ଆସିଛି। କୋରାପୁଟରୁ 111, ପୁରୀରୁ 116, ଅନୁଗୁଳରୁ 183, ବରଗଡ଼ରୁ 130, କେନ୍ଦ୍ରାପଡ଼ାରୁ 109, ସମ୍ବଲପୁରରୁ 176, କେନ୍ଦୁଝରରୁ 132, ଝାରସୁଗୁଡ଼ାରୁ 83 ପଜିଟିଭ୍ ବାହାରିଥିବା ବେଳେ ଭଦ୍ରକରୁ 97, କନ୍ଧମାଳରୁ 98, ଗଜପତିରୁ 95, ଢେଙ୍କାନାଳରୁ 96 ଏବଂ ସୁବର୍ଣ୍ଣପୁରରୁ 222 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 5 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ରାଜ୍ୟରେ ଆଉ 5 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କଟକ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8525କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 3,06,064 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଆକ୍ରାନ୍ତଙ୍କ ସଂଖ୍ୟା 27,469 ହ୍ରାସ ପାଇଛି। ସେହିପରି ଦୈନିକ ସଂକ୍ରମଣ ହାର 20.75% ରହିଛି। ଅନ୍ୟପଟେ ଦିନକରେ ଦେଶରେ 439 କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,89,848କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସୁସ୍ଥ ହେଲେ 2,43,995 ଆକ୍ରାନ୍ତ, କ୍ଷମା କରିବେ, 495 ଆକ୍ରାନ୍ତ। ଏଥିସହ ସୁସ୍ଥ ହେଲେଣି 3,68,04,145 ଆକ୍ରାନ୍ତ। ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 22,49,335 ଅଛି।